ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମକୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା welcome. ଆରୁ ଚାଲନ୍ ଫିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବା ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ନିକେ ସବସ୍କ୍ରାଇବ୍ ବି କରିଦେଇଥିବେ। ଆରୁ କାଣା ଗୁଟେ କହୁଥିଲି କା, ହଁ, ଫେର୍ ଭୁଲିଗଲି, ସୋର୍ କଲେ କହିଦେମି, କହେମି କହନୁ। ତ ଇଟା ନିକେ ମୁଇଁ ଗାଧି ସାରିଲିନ। ଆଜିକାର ମୁଇଁ ପଟିକେ ନିକେ ସଫା କରିଥିଲି, ତ ସେଟାକେ ଶୁଖେଇଛେଁ। ଆରୁ ଯେନ୍ ଖରା ହଉଛେ ଯେ ନାଇଁ କହନ ରେ ବା। ଖୁରିଗିନାକେ ବି ସଫା କରିକିନା ରଖିଥିଲି, ତ ଖରା ନାଇଁ ଦେଇଥିନି କହନୁ, ତ ସେଟାକେ ନେଇଯିମି। ଆର୍ ଏଇଟା ଦେଖୁନ୍, ମାଛ୍ ପଟେ ଆନିଛନ୍, ସେ ବଲିଆ ମାଛ୍ କହେସନ୍ କେଁ ଯେ। ତ ଏଟାକେ ମୁଇଁ କେନ୍ତା କରି କାଟ୍ମି ବୋଲିକିନା ଭାବୁଥିଲି। ତ ପନଖି ଗୁଟେ ମୋର୍ ପାଖେ ଛୋଟୁଟା ଅଛେ, ତ ସେଥି ନେଇ ହେଲା କାଟି। ତ ଦେଖନ୍ କେନ୍ତା କେଚକେଚା କରିଛେଁ ଯେ, ଏତେ ସୁନ୍ଦର ମାଛ୍ କେତେ ଅବସ୍ଥା କରି ପକାଲି ମୁଇଁ। ତ ସେଟାକେ ଧର୍ ସକଲ୍ ଛଅ ପିସ୍ କଲି, ଛଅ ସାତ ପିସ୍, ଆଠ ପିସ୍ ଯାକିରି ହେଲା। ତ ସେଟାକେ ଧର୍ ସକଲ୍ କାଟିଲି ଯେ କାଟିଲି ଯେ ଧର୍ ସକଲ୍ କାଟି ପାରିଛେଁ। ତ କୁଟକୁଟି ହେଇକିରି ବିଦ୍ରି ବୁଦ୍ରା ଗଲା। ତ ମତେ ତ ଭଲ୍ ନି ଲାଗ୍ଲା, ମୁଇଁ ନି ଖାଇ ସେ ମାଛ୍କେ, ସତ୍ କଥା କହିଲେ ହେବା। ରାନ୍ଧଲି ନ ଖାଲି, ଆରୁ ନିନି ବାନା ଖାଇଲେ, ନିନି ବାବୁ ଖାଇଲେ, ଆରୁ ମୋର୍ ହଜବେଣ୍ଡ କିନା ଖାଇଲେ। ତ ମତେ ଟିକେ ଭଲ୍ ନି ଲାଗ୍ଲା କିନି, ସେଟାକେ କାଟିଦେଲା ବେଲେ ଅବସ୍ଥା ହେଇଗଲା, ତ ସେଥିର୍ଲାଗି ଏଖା ମତେ ଭଲ୍ ନି ଲାଗ୍ଲା। ତ ଚାଲନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ
ସାରବା ନି ସାରବା, ପୁରା ଦେହ ମୁଣ୍ଡ ଝାଲ ଏତେ ତୁଳେ ବାହାରୁଛେ ଯେ ନିକେ ନି କହନ। ତ ମୁଇଁ ମାଛ୍ କି ଛାନି ସାରିଲିନ, ଆର୍ ମସଲା ବି ବାଟିକିନା ରଖିଥିସି ବୋଲନୁ, ପାରେକେ ବାଟିକିନା ରଖିଥିସି ଟିକେ ଟିକେ ନି, ଏଥି ଅଧା ଡବା ଥିଲା, ସରିଗଲାନ, ଅଧା ଅଛି। ତ ମାଛ୍ ବି ଛାନି ସାରିଲିନ ଦେଖ। ତ ସେ ମାଛ୍ ପୁରା କୁଟକୁଟି ହେଇକରି ବିଲି ଯାଇଥିଲା କାଟଲା ବେଲେ। ମୋର୍ ପଙ୍ଖି ଧୋତଟା କେନି ପୁରା ସେଟା ନେଇ କହନୁ ଯେନ୍ତା ହେଇଯାଇଥିଲା ଯେ। ଆରୁ ସେ ମାଛ୍ର ଉପରେ ଏନ୍ତା ଚମଡ଼ା ନିକେ ମୋଟାଟା କିନି, ତ ସେଥିର୍ଲାଗି ନିକେ ଯେତେ ସେଟାକେ କାଟଲି ସେତେ ବିଦ୍ରି ତେଲ୍ ଗଲା, ବିଦ୍ରି ଗଲା, ମତେ କାନ୍ଦି ପକାବାର୍ ବେଲି। ଆର୍ ମୁଇଁ ମାଛ୍ କେଭେ ବି କାଟେନି କିନି, ମତେ ଛୋଟ୍ ଛୋଟ୍ ମାଛ୍ ହେଲେ ତ ଠିକ୍ ଲାଗ୍ସି ନା, ଟିକେ ଲମ୍ବା ଥିଲା ତ ମତେ କାଟବାର୍ ଲାଗି ନି କହନ। ମୁଇଁ ଫୋନ୍ କଲି ଆର୍ ଗାଲି ଲାଗଲି, ତମେ କାଟିକରି ଆନତ କିନି, ଆରୁ ଏନ୍ତା ମାଛ୍ ଆନିକିନା ପକେଇ ଦେଇକିନା ପଲେଇଛ ବୋଇଲି। ବୋଇଲେ ସେମାନେ ପାରୁଛ ବୋଇଲେ କାଟ, ନହେଲେ ଫିକି ଦିଅ ବୋଇଲେ। ତ ମୋର ମୁଇଁ ସେଟାକେ କାଟିକିନା ଯେହିଁ ତେହିଁ କରି ସେଟାକେ ରଖିଛେଁ। ତ ଛାନିଦେନି ବେଲକେ ନାଇଁ ଉଦରି କହନ। ମୁଇଁ ଭାବୁଥିଲି କଢ଼େଇନେ ଲଟକି ଯିବା ବୋଲୁଥିଲି। ଯେତେବେଲେ ଭିଡ଼ିଓ ଟିକେ କରବନି, ଇରା ମାନଙ୍କର ଭୁରକୁଟି ସବୁବେଲେ ଚାଲିଥିସି, ଖାଲି ମାର୍ ଲଢୁଥିସନ୍। ତ କାଣା ପତାଲି ଟିକେ ବାହାର କରେ, ଆର୍ ମୋର୍ ଭାତ ବି ହେଲାନ, ଆର୍ ତାପରେ ରାନ୍ଧି ବାଇଗଣ ଭଜା କରମି ଆରୁ ମାଛ୍ ରାନ୍ଧମି। ଓରେ ବୁଆ ଗୋ, ଦିନେ ନି ଦିନେ ମୁଇଁ ଭାଗି ଯିମି ଏମାନଙ୍କର ଲାଗି କିନ୍ କିନ୍ ଆଡ଼େ ଯା। କାଣା ନରୁଛି ଯେ।
ତ ଦେଖଲେ ତ ମୋର୍ ନିନି ବାବୁର୍ ଗଗା କିଲା ମାଡ଼ ଧଡ଼ ବଲନୁ, ସେମାନେ କିଲ୍ଲୁଥିସନ୍, ସେଥିର୍ଲାଗି ବୋଲି ମତେ ମୂଲୁ ଲାଷ୍ଟ ପତି ଭଏସ୍ ଓଭର୍ ଦେବାର୍ ଲାଗି ପଡ଼୍ସି। ତ ସେମାନଙ୍କର ମାଡ଼ ଥିସି ନ, ଆମର୍ ନିନି ତିନିଟା ବେଶୀ ମାଡ଼ ଲଢ଼ସନ୍ ବୋଲନୁ। ବାବୁ ବି କମ୍ ନାଇଁ ସେ କହନି। ବାବୁ ଲଢ଼ବା ବେଲେ ସେ ଆମର୍ କୁଟୁ ସାଙ୍ଗେ ଲଢ଼ବା, ଆରୁ କୁଟୁ ଲଢ଼ବା ବେଲେ ସେ ଆମର୍ ପରୀ ସାଙ୍ଗେ ଲଢ଼ବା, ପରୀ ଆର୍ ଲିକା ଦୁଇ ଜଣ ସାଙ୍ଗେ ଲଢ଼ବା। ତ ଇମାନେ ନିକେ ପୁରା ମହାଭାରତ କରି ପକଉଛନ୍। ଆର୍ ଯେତେବେଲେ ଦେଖ ଯାତ୍ରା ନ ତାକର୍ ଗଗା କିଲାର ମାଡ଼ ଧଡ଼, ତ ସେମାନକେ ଘାଏ ଧପଡ଼ାଲି। ଆର୍ ଇଟା ଆସିଲିନ ରାନ୍ଧି, ଆର୍ ଇଟା ନିକେ ପାତଲଘଣ୍ଟା କାଟି ପକଉଛେଁ ମୁଇଁ, ଆରୁ ଅଧା ନିକେ ଶାଗେ ନେ ଲଗାମି, ଆରୁ ଶାଗ୍ ରାନ୍ଧମି କି କାଣା ଯେ କି ଜାନେ। ମୁଇଁ ବହୁତ ଦିନ ହେଇଗଲା ବୋଲେ ଭିଡ଼ିଓ ଟିକେ ଲେଟ୍ ହେଇଗଲାନ କିନି, ତ ମୁଇଁ ସୋର୍ ନାଇଁ କରବାର୍। ତ ନାଇଁ ରାନ୍ଧେ ଶାଗ୍ ଭଲିଆ ଲାଗୁଛେ, ବାଇଗନ୍ ପୋଡ଼ାମି। ତ ଦେଖନ୍, 2-4 ଦିନ ହେଇଗଲେ ନିକେ ଭିଡ଼ିଓ ଏଡ଼ିଟ୍ କର ବୋଇଲେ ନିକେ ଭୁଲି ହେଇଯାଏସି। ତ ମୁଇଁ ବାଇଗନ୍ ପୋଡ଼ାମି ଆରୁ କହ ତ ମାଛ୍ ରାନ୍ଧମି। ତ ସେ ମୁଇଁ ମାଛ୍ ହେନ ଦେବାର୍ ଲାଗି ସେ ପତାଲି କାଟିଥିଲି। ତ ବେଶୀ ବେଲେ ଟିକେ ଏନ୍ତା ଖଟା ଲାଗଲେ ଯାଇକିରି ଭଲ୍ ଲାଗ୍ସି କିନି ସେ ମାଛ୍ଟା ବଇଲେ ବେଲ୍କେ ନିକେ ମୁଇଁ ଇଟା ପାତଲଘଣ୍ଟା ନିକେ ବାଟି ପକାଲି। ଆରୁ ବିଲବାର୍ ନି ପାତଲଘଣ୍ଟା ଯେତେ ସେଟାକେ ବିଲାହ, ତ ସେଥିର୍ଲାଗି ମୁଇଁ ସେଟାକେ ଗ୍ରାଇଣ୍ଡର୍ ନେ ବାଟି ପକାଲି। ଆରୁ କାଣା ଗୁଟେ କହୁଥିଲି ନୁ, ହଁ, ମୋର୍ ପାଖେ ନି ଆମୁଲ୍ ନି ଥାଇ, ତ ନି ଦେଇ, ନହେଲେ ଆମୁଲ୍ ଦେଇଥିଲେ ନି ଆର୍ ଟିକେ ବି ଭଲ୍ ଲାଗିଥିତା। ତ ଆମୁଲ୍ ଲଗାସନ୍ ପରେ ଯେନ୍ ଆମରଟା ଯେନ୍ ଶୁଖାଟା ଯେନ୍ ଥିସି ସେଟା ଲଗାସନ୍ ପରେ। ତ ମୁଇଁ ତ ନାଇଁ ଜାନେ ରାନ୍ଧି, ଯେନ୍ତା ଜାନ୍ଲି ହେନ୍ତା ରାନ୍ଧି ପକାଲି। ଆର୍ ଏଇଟା ଦେଖୁନ୍, ଚଟନି ଟିକେ ବି ବାଟିଛେଁ। ଆର୍ ଇଆଡ଼େ ମୋର୍ ମସଲା ବି ହେଇଗଲାନ, ଆରୁ ଏଥିନିକେ ମାଛ୍ ଲଗେଇ ଦେଇ ସାରିଲା ପରେ ହେଇଯିବାନ। ଆର୍ ଇଆଡ଼େ ମୁଇଁ ବାଇଗନ୍ ପୋଡ଼ିଥିଲି ହିଟର୍ନେ। ତ ଆର୍ କିଛି ନାଇଁ ରାନ୍ଧେନ ବୋଲି ଭାବୁଛେଁ। ତ ଚଟନି, ମାଛ୍ ଆରୁ ବାଇଗନ୍ ଭଜା, ଭଜା ନାଇଁ କରନ ବୋଲୁନ୍, ସେଟାକେ ପୋଡ଼େଇକିନା ଏନ୍ତା ଚଟକିମି। ଆରୁ ଭାଜବାର୍ ଅପେକ୍ଷା ନିକେ ଚିଟକିବ ବୋଲେ ଖାଏସନ୍ ଭଲ୍ସେ, ନାହେଲେ ଭାଜିଥିଲେ ଟିକେ ନାଇଁ ଖାଅନ୍, ପୋଡ଼ାଲାଟା ପଛକରି ଖାଇବେ। ତ ଏଇଟା ଦେଖୁନ୍, ହେଇଗଲାନ ମୋର୍ ମାଛ୍, ସେଥି ପାଏନ୍ ପୁନା ଟିକେ ଦେମି। ତ ଏ ଦେଖୁନ୍, ହେଇଗଲା ମୋର୍ ମାଛ୍ ତୁନ୍। ତ ଦେଖୁନ୍ କେନ୍ତା ହେଇଛେ ଯେ। ଆର୍ ଇଆଡ଼େ ଏଇଟା ବାଇଗନ୍।
ତ ଏଇଟା ନେକ୍ସଟ ଦିନର ଭିଡ଼ିଓ। ଆର୍ ମୁଇଁ ସେତେବେଲେ ହିଁ ଭିଡ଼ିଓ ନି କଲିନ ବୋଲନ। ଆର୍ ଏଇଟା ତାର ଆର ଦିନର ଭିଡ଼ିଓ ମୁଇଁ ଇଥି ଆଡ଼୍ କରିଦଉଛେନ। ଆର୍ ଏଇଟା ନିକେ ବାହାରିଥିଲୁ ଆମେ ଗାଧି, ଆରୁ ଆମେ ଗାଧି ଚାଲ ବାହାର ଆଡ଼େ ଏନ୍ତା ପରଜିଟ୍ ଅଛି ଏଠାନେ, ଚାଲ ଗାଧି ଯିମା ବୋଇଲେ, ତ ହଁ କଲୁ। ଆର୍ ଏଇଟା ନିକେ ଯାଉଛୁ, ଆର୍ ପାଟେ ନିକେ ବର୍ଷା ପଲେଇ ଆସିଲା, ତ ଏଇଟା ଆମ୍ବୁରେ ଗୋଟେ ଠାନେ ଲୁକିଛୁ।
ଆମ୍ ବୁଟ ବାଟ ବୁଟ ବାଟ ପଡୁଛି ଯେ ହୋ ବେଟ।
ଉତରଲୁ।
ଆମ୍ ବେଟି ହେଇଛୁଁ ଆମେ ତ ଗାଧି ହେଇଛୁଁ ଆରୁ।
କେନ ପଡଲା ହୋ?
କି ଜାନୁ ବେଟ।
ଏ ବାବୁ, ଏ ବାବୁ, ତିନ ସତର ମାନେ।
ଆସିଥିଲୁ ଗାଧି, ଆରୁ ପାଏନ୍ ବର୍ଷିକିନା ପୁରା ବର୍ବାଦ କରିଦେଲା। ଫିରି ଯିମା କେଁ? ଫିରି ଯିମା। ଆସ ଇଏ। ହେଦେ ଯା ବେଟ।
मैं जीता हूँ। ଲେସି ଅଛି ଯେ।
ହଇ ରେ ବାବୁ।
मैं जीत गया, मैं जीत गया।
ଆମ୍ ଗୋଟେ ପାଇଛେ ଯେ କେତେ ସେ ଖୁସ୍ ହଉଛି। ପାଏନ୍ ଆଲାନ, ଏଇନା ଏକା ପାଏନ୍ ପୁରା ନି ପଡ଼ବାର୍ ନି। ଆମ୍ ଗଛ ପୁରା ପେକା ପେକ୍ ଅଧା। ଗାଧି ହେଇଛୁ କେ ଆମ୍ ବେଟି ହେଇଛୁ ମୋର୍।
ଏତି ଇଏ ଲେସି ଲାଗବା।
ହାରେ ଫେର୍ କେନ୍ ଆଡ଼େ ଗୋଟେ ପଡ଼ଲା, ଧର ମୁଇଁ ଟିକେ ବେଟେ। ଧର ତମେ ବେଟି ଆସି।
ଗୁଡ଼ଗୁଡ଼ଉଛେ ପାଏନ୍, ବର୍ଷା କେନ୍ତା ନେମାନି, ପଲଉ ଚାଲ ଘରେ ଗାଧମା। ହେଁ। ଏନ୍ତା କରମୁ।
ଯିବାର ଥିଲା ପରେ ସେ ଡୁଙ୍ଗରି ନିକି ହେଲା ନିକେ ପାଏନ୍ ଆସୁଛେ ଆର୍ ଘଡ଼ଘଡ଼ଉଛେ। ତ ଇ ଆମ୍ବୁରେ ନୁ ଏକା ଫିରି ଯିମୁନ। ଆମ୍ ପଡୁଛେ, ବୁଟ ଭାଟ ବର୍ଷୁଛେ କି ନି, ଧୁକୁଛେ ଟିକେ ଟିକେ ବେଲେ ଆମ୍ ଗୋଟେ ଗୋଟେ ଥିପୁଛେ ବେଲେ ବେଟସୁଁ ହେଲେ ମଜା ଲାଗୁଛେ। ହେ ଆଡ଼େ ପଡୁଛେ ହୋ, ତମେ ଇଆଡ଼େ ନୁରୁଛ। କେନ୍ ଆଡ଼େ ଭଟ୍ ଭାଟ୍ ପଡୁଛେ ହେଲେ ମୋର୍ କାନ୍ ଶୁନି ନି ଦେବାର୍ ଆର୍ ମୋର୍ ଚଷମା ନି ଲଗାବାର୍ ବେଲେ ନି ମତେ ଟିକେ ହେଟା ଲାଗୁଛେ। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, କେତେ ସୁନ୍ଦର ସୁନ୍ଦରଟା ପଡୁଛେ ରେ, କେତେ ସୁନ୍ଦର ସୁନ୍ଦରଟା ଦେଖ। ତୁଇ କାହିଁକି ଦୌଡ଼ୁଛୁ ରେ ବାବୁ? ତୁଇ କାହିଁକି ଦୌଡ଼ୁଛୁ? ଆ ଦେଖିଆ, ଆ ଦେଖିଆ, ଆ ଦେଖିଆ। ଆ ଦେ ବେଟ, ଆ ଦେ ବେଟ। ଏ ଦେ। ବେଟ ନବ ଯିମା। ଦେଖ। ଆର୍ ବାବୁ ବୋଲଛେ ଆମ୍ ବେଟି ଛୁକି ଗାଧେଇଛୁ। ଆରେ ବାବୁ, ହେଟା ପରେ ତ ବର୍ଷା ହଉଛେ ପାହାଡ଼େ। ପଲଉଁ, କାଲକେ ଆସ୍ମା। ମୋର୍ ଆଖି ଦିଶବାର୍ ନି ହୋ, ଚକମକେଇ ଯାଉଛେ ସବୁଆଡ଼େ। କେତେ ସୁନ୍ଦର ସୁନ୍ଦର ଆମ୍ ଦେଖ, ମୁଁ କେନ୍ତା କେନ୍ତା ପିଛେ ଦେଖ।
ତ ଧୁକା ପାଏନ୍ ପଲେଇ ଆସ୍ଲା, ତ ନିକେ ଆମେ ଗାଧି ନି ଯାଇନୁ, ସେ ଆମ୍ବୁରେ ଠାନେ ଅଟକିଲୁ। ତ ଆମ୍ବୁରେ ଠାନେ ଯେନ୍ତା ଟାକଲୁ ନିକେ ଆମ୍ ହେନ୍ତା ଭଟ୍ ଭାଟ୍ ପଡୁଥାଏ। ତ ନିକେ ବେଟଲୁ। ଆର୍ ଏଇଟା ଦେଖନ୍ ରାମ ମନ୍ଦିର। ଆର୍ ଆମେ ନିକେ ଗନୁ, ସେ ଆମେ ଯେନ୍ ଚାଲି ଯାଏସୁଁ ରାସ୍ତାରେ ଆର୍ ଆସ୍ନୁ ଇଟା ଅଲଗା ରାସ୍ତା ଆଡ଼ୁ। ଆର୍ ସେନେ ନିକେ ବଡ଼ ପରଜିଟ୍ଟେ ଅଛି ପରେ, ତ ସେଠାନ୍କେ ଯିମା ବୋଲିକିନା କହୁଥିଲେ। ତ ବୁଲି ବୁଲା କରି ଆସ୍ବାର୍ ବି ପ୍ଲାନ୍ ଥିଲା କହନୁ। ତ ପାଏନ୍ ବର୍ଷା ଆସ୍ଲା ତ ପଲେଇ ଆସ୍ନୁ। ଆର୍ ବାବୁକେ ଏନ୍ତା ଘଡ଼ଘଡ଼ି ଥି ନେଇନ ବୋଲିକିନା ଭାବ୍ନୁ। ଆର୍ ଏଇଟା ଦେଖନ୍, ମୁଇଁ ଘରକେ ପଲେଇ ଆସ୍ଲି। ଆରୁ ଏଇଟା ନିକେ ଆମ୍ ଯେନ୍ ଆନିଥିଲି ଏଇଟା ସେଟାକେ ନିକେ ଧୋଇ ପକାମି।
ପଡ଼ି ଦଉছে ନା, ଭୁଟ ଭାଟ ଭୁଟ ଭାଟ। ଏ କାନି କାନ୍ଦଲୁ? ଦେଖ ନା ବାବୁ କାନ୍ଦ।
ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଆମ୍ ମୁଇଁ ବେଟି ଆନିଛେଁ। ଆର୍ ଗଛୁ ପଡୁଥିବା ଆମ୍ ବେଟବନି ଖୁବ୍ ମଜା ଲାଗ୍ସି ଘିନିକରି। ତମେ ଯେତେ ବି ଖ, ବେଟିକିନା ଖେଲାଟା ଖୁବ୍ ମଜା ଲାଗ୍ସି କହନୁ। ତ ଏଇଟା ନିକା ମୁଇଁ ତ ନେଇ ଖାଏ, ଛୁଆମାନେ ଖାଏସନ୍ କହନୁ, ତ ମୁଇଁ ଆନି ଦେଇଛେଁ। ଆରୁ କାଣା କହୁଥିଲି ନୁ, ସେନେ ଥିନୁ ବେଲକେ ବର୍ଷା ହଉଥିଲା, ଘରକେ ଆସିଲୁ ବେଲକେ ଛାଡ଼ିଦେଲା। ତ ଆମକେ ଠକିଦେଲ ବୋଲିକିନା କହୁଥିଲି। ଆର୍ ମୋର୍ ହଜବେଣ୍ଡ ନିକେ ଗଲେ ବଲାଙ୍ଗୀର, ତ ସେଥିର୍ଲାଗି ହରବର ହେଇକିନା ବି ପଲେଇ ଆସିଲୁ। ତ ଇଆଡ଼େ ନିକେ ବାବୁ ଆସିଲାକେ କାନ୍ଦୁଛେ ସେ, ଠକିଦେଲ ମତେ, ଘରକେ ବୋହି ଆନଲ ବୋଲିକିନା, ଆର୍ ଗାଧି ଯାଉଁ ଗାଧି ଯାଉଁ ବୋଲିକିନା ସେ କାନ୍ଦୁଛେ। ତ ମୁଇଁ କହିଲି କାଲ୍କେ ଯିମା। ତ ଚାଲନ୍ ଫିର୍ ମୁଇଁ ଆଜିର୍ ଭିଡ଼ିଓକେ ଏଠାନେ ଏଣ୍ଡ କରୁଛନ୍, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।